Hello everyone, welcome to our channel Soumya Education. Video ନୂଆ କରିଦେଉଛନ୍ତି, ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ଭୁଲିବେନି, ଆଉ ସାଙ୍ଗ ପିଲା ସହ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ପାର୍ଟ 1ରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି ଆମର କ'ଣ SA 1 2022ର ପ୍ରଶ୍ନ ଉତ୍ତର ସେଟ୍ ସି ପୂର୍ଣ୍ଣ ସଂଖ୍ୟା 50। ମୁଁ ଆଲୋଚନା କରିଥିଲି 1 ନମ୍ବରରୁ 25 ନମ୍ବର ଯାକେ। ଆଜି 26 ନମ୍ବରରୁ 50 ନମ୍ବର ଯାକେ ଆଲୋଚନା କରିଦେବି। ଚାଲନ୍ତୁ, 26 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 26 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭଦ୍ରକ ହାଇସ୍କୁଲ। 27 number ଦେଖିବା, କାନ୍ତ କବିଙ୍କର କେଉଁ ରଚନା ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? 27 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଜୀବନ ସଙ୍ଗୀତ। ଆଉ 28 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କ କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? 28 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କେଉଁ ପୁସ୍ତକରୁ? 28 ନମ୍ବର ଏଇଟା ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପ୍ରବନ୍ଧ ମାନସ। 29 ନମ୍ବର, ମନୁଷ୍ୟ ବହୁ ପରିମାଣର କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? 29 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଗୀତାନୁଗତିକତାର। 30 ନମ୍ବର, ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? 30 ନମ୍ବର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସାହିତ୍ୟ। ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଏଟା ଲେଖକ କହିଛନ୍ତି। 31 ନମ୍ବର, 31 ନମ୍ବର, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହା ସହିତ କାହାର ହେତୁ ବୋଲି ଭାବିଛନ୍ତି? ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବିଛନ୍ତି? 31 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବିପଦର ହେବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 32 ନମ୍ବର, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଏଇଟା ଅପସନ୍ ଏଇଟା ପରୀକ୍ଷାରେ ପଡ଼େ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜୀବ ବିଜ୍ଞାନ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଜୀବ ବିଜ୍ଞାନ ହିଁ କୁହାଯାଏ। 33 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? 33 ନମ୍ବର, 33 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। 34 ନମ୍ବର ଦେଖିବା। 34 ନମ୍ବର, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହୋଇଛି ବୋଲି ଲେଖକ କହିଛନ୍ତି? 34 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସଂଯମ। 35 ନମ୍ବର, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? 35 ନମ୍ବର କ'ଣ ହେଇଯିବ ପିଲାମାନେ? ଏ ବରୁଣକୁ। 36 ନମ୍ବର, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲା? 36 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଶୁକ ଆଉ ସାରଣ। ଭେରି ଭେରି ଇମ୍ପୋର୍ଟାଣ୍ଟ। 27 ନମ୍ବର, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଦେବରିପୁ। 37 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାବଣ। ଦେବରିପୁ ହେଉଛି କିଏ ନା ଆମର ରାବଣ। 38 ନମ୍ବର ଦେଖିବା। 38 ନମ୍ବର, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହା ହେଲା କ'ଣ ହେଇଯିବ? 38 ନମ୍ବର ଅପସନ୍ ବି ହେଇଯିବ, ସନ୍ଧ୍ୟାକାଳ। 39 ନମ୍ବର, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଦେଖିବା 39 ନମ୍ବର। 39 ନମ୍ବର ହେଇଯିବ ଆମର କ'ଣ? 39 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। 40 ନମ୍ବର, ମାତ୍ର ଯଶୋଦେହ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାର ଉଦ୍ଦେଶ୍ୟରେ କୁହାଯାଇଛି? 40 ନମ୍ବର, 40 ନମ୍ବର ହେଇଯିବ କ'ଣ? 40 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କବି ସୂର୍ଯ୍ୟ ବଳଦେବ ରଥ। 41 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? 41 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗଦା ପର୍ବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଗଦା ପର୍ବ। 42 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କାହିଁକି ନା 42 ନମ୍ବର ଅପସନ୍ ଏ ହେଇଯିବ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। 43 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବର୍ଣ୍ଣନା କରିଛନ୍ତି? ଏଇଟା ହେବ ଉତ୍କଳ ଜନନୀର। 44 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? କେଉଁମାନଙ୍କ କୁଟୀର ଦ୍ୱାରା? 44 ନମ୍ବର ଏଇଟା ହେବ କ'ଣ ନା 44 ନମ୍ବର ଆମର ଅପସନ୍ ବି ହେଇଯିବ, ଯୋଗୀ ଋଷିମାନଙ୍କର। 45 ନମ୍ବର, ଫଲ୍ଗୁ ନାଟକର କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? 45 ନମ୍ବର କ'ଣ ହେଇଯିବ? 45 ଅପସନ୍ ଡି ହେଇଯିବ, ମଧ୍ୟବିତ୍ତ ପରିବାରର। 46 ନମ୍ବର, 46 ନମ୍ବର ଦେଖିବା, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଏଇଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ନେଳି ରଙ୍ଗର। 47 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? 47 ନମ୍ବର ଅପସନ୍ ସି, ଚାଉଳ ଭଜା। 48 ନମ୍ବର, ପୂର୍ବୀ ମୋର ସହପାଠିନୀ, ଏହା କାହାର ଉକ୍ତି? 48 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସୁବ୍ରତଙ୍କର। 49 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? କିଏ କହିଛନ୍ତି? ଅପସନ୍ ବି ହେଇଯିବ, ମହାପାତ୍ର ବାବୁ କହିଛନ୍ତି। 50 ନମ୍ବର, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଏଇଟା ହେବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବେତନଟୀ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thanks for watching.